ଜୟ ଜଗନ୍ନାଥ। ମୁଁ ତ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ନିହାତି ଭଲରେ ଥିବେ। ଏବେ ଗାଧୋଇ ପାଧେଇକି ଆସିଲି, ଠାକୁର ପୂଜା ବି ସରିଗଲା। ଏବେ ତ ଆମେ ଫାଷ୍ଟ ଗାଧୋଇଲା ଆଗ ରୋଷେଇ ଘରକୁ। ଏବେ ରୋଷେଇ ଘରକୁ ଯାଉଛି। ବହୁତ ଶୀତ ହେଉଛି, ବହୁତ ଥଣ୍ଡା ପଡ଼ୁଛି। ଝରକାରେ ଟିକେ ଟିକେ ଖରା ଆସୁଛି, ଭଲ ଲାଗୁଛି। ଫାଷ୍ଟ ରୋଷେଇ ଘରକୁ ଆମେ ତ ବୋହୂମାନେ ଫାଷ୍ଟ ରୋଷେଇ ଘରେ। ଏବେ ସବୁ ବାସନ ଫାସନ ପଡ଼ିଛି, ରଖିଦେବି, ତାପରେ ଯାହା ରୋଷେଇ ଆରମ୍ଭ କରିବି। ଏବେ ଚାଉଳ ପକାଇଦେଲି। ହାତ ପୁରା ଥଣ୍ଡା। ଏବେ ଦେଖିବା, ଝରକାରେ ଟିକେ ଟିକେ ଖରା ଆସୁଛି। ରୋଷେଇ ଘର ଝରକାରେ ଯେଉଁଠି ରୋଷେଇ କରୁଛି, ସେଠି ଟିକେ ଖରା ଆସୁଛି, ଭଲ ଲାଗୁଛି ଖରା ଆସିଲେ। ଭାଜିଦେବି ଏବେ କୋବି, କ୍ୟାପ୍ସିକମ୍, ଗାଜର ଟିକେ ଭଜା କରିବା। ରୁଟି ହେଇଗଲା। ଗୋଟେ ବାଇଗଣ ଟମାଟୋ ପୋଡ଼ି ଦେଉଛି, ପଖାଳ ଖାଇଯିବ। ଗୋଟେ ଭଜା ବି ହେଇଗଲା। କେତେ ସୁନ୍ଦର ଭଜା ହେଇଯାଇଛି। ଆଉ ଟିକେ ଲାଲ ହବାର ଅଛି, ଆଉ ଟିକେ ଲାଲ ହବ। କେତେ ସୁନ୍ଦର କଲର୍ ହେଇଛି। ଟମାଟୋକୁ ଆଳୁ ପୋଡ଼ା ଯାଉଛି। ସରି, ଏଠି ଟମାଟୋ ବାଇଗଣ ଏବେ ପୋଡ଼େଇ ଦେଉଛି, ପଖାଳ ଖାଇବେ। ଏଇଟା ତ ହିଁ ଭଲ ହେଇଛି, ତାଠୁ ଆହୁରି ଟିକେ ଅଧିକା ଭଲ ହେଇଛି ପୋଡ଼ିବାଟା। ଟମାଟୋ ବାଇଗଣ ପୋଡ଼ା, ପିଆଜ ଲଙ୍କା, ବହୁତ ହିଁ ତ ଭଲ ଲାଗିବ ସକାଳୁ ସକାଳୁ ଖାଇବାଟା। ରିଦ୍ଧି ମାମା ଏଠି ମିକ୍ସଚର ଖାଉଛି, ହାତ ଧୁଆନି କିଛି ନି, ଏଇଠି ଖାଉଛି।
ପଢିକି
କ'ଣ ହାତ ଧୋଇକି ଆସିବୁ ଯା, ହାତ ଏଇଠି ଏଇଠି ଏଇଠି। ରିଦ୍ଧି ମାମା ତା ବାବା ପାଖରେ ପଖାଳ ଖାଇବ। ହାଇ କରିଦେ ମାମା, ହାଇ କରିଦେ। ଭଲ ନା ଏ ଡାଇନିଂ ଉପରେ ବସିବ।
ଖାଇବୁ?
ରିଦ୍ଧି ମାମାଙ୍କୁ ତା ବାବା ଭାତ ଖାଉଛନ୍ତି ଏଠି। ରିଦ୍ଧି ମାମା ସକାଳୁ ସକାଳୁ ଭାତ ଖାଉଛି। ଲଞ୍ଚରେ କ'ଣ କ'ଣ ତିଆରି ହେଉଛି ଆପଣମାନଙ୍କୁ ଦେଖାଉଛି। ଏବେ ତ ହେବ ଚିକେନ୍। ପିଆଜ ପକାଇ ଦେଇଛି, ପିଆଜ ଭାଜି ହେଲାଣି। ଏବେ ମସଲା ଏଠି ପେଷ୍ଟ କରିଦେଇଛି। ଏଠି ଚିକେନ୍ ଥୁଆ ହେଇଛି, ଏବେ କରିବି ଚିକେନ୍। ଆଜି ଲଞ୍ଚରେ କ'ଣ କ'ଣ ଖିଆଯିବ ଆପଣମାନଙ୍କୁ ଭିଡ଼ିଓଟି ସେୟାର କରିବି। ଏବେ ତ ଚିକେନ୍ କରିସାରେ, ତାପରେ ଦେଖାହେବା। ବେଡ଼ରେ ହେଇଛି ଚିକେନ୍ ବସିଛି, ଚିକେନ୍ ଝୋଳ ହେବ। ଚିକେନ୍ ବେଶୀ ଝୋଳ ନାହିଁ, ଟିକେ କଷା ଭଳି ଝୋଳ। ଏଇଠି ଅଳ୍ପ କିଛି ଚିକେନ୍ ରଖିଛି ପୋଡ଼ିବା ପାଇଁ। ଏଇ ଛୋଟ ଡେକ୍ଚିରେ ପୋଡ଼ିବି। କ'ଣ ଗ୍ରୀନ୍ କଲର୍ କ'ଣ କରିବୁ? ଛୋଟ ଡେକ୍ଚି ନେଇଛି, ଚିକେନ୍ ପୋଡ଼ିବି। ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ସୋରିଷ, ପିଆଜ, ରସୁଣ, ଅଦା, ଲଙ୍କା ପକେଇକି ପେଷ୍ଟ କରିଦେଇଛି। ଏଠି ଚିକେନ୍ ଛୋଟ ଛୋଟ କାଟି ଦେଇଛି। ଟମାଟୋ ଦେବା ଟିକେ।
ଏବେ କଦଳୀ ପତ୍ର ଆଣିଛି, ଟିକେ ତା ଉପରେ ଦେଇକି ଚିକେନ୍ ପୋଡ଼ିଦେବା। ଚାଲନ୍ତୁ, ସବୁ ମିକ୍ସ କରିକି ବସେଇଦେବା। ଏଠି ସବୁ ହେଇଛି, ମିକ୍ସ କରିଦେଲି। ଏବେ ଡେଗଚିରେ ଦେଇଦେବେ। ଦେଇଦେଲି ସବୁରେ ପାଣି ଟିକେ ଦେଇଛି। ତାପରେ କଦଳୀ ପତ୍ରକୁ ଏମିତି କରିଦେଲି। ଏମିତି ଚୁଲା ନାହିଁ। ଗ୍ୟାସରେ ବସେଇଦେବା। ତାପରେ ଗୋଟେ ପ୍ଲେଟ୍ ଢାଙ୍କି ଦେଉଛି। ଏଥିରେ ପାଣି ଦେଇଦେଉଛି କିଛି। ତ କେତେ ସୁନ୍ଦର ଚିକେନଟା ହେଇଛି। ଏବେ ତ ଚିକେନ ରେଡ଼ି ହେଇଗଲା। ତା କଲର୍ ବି ବହୁତ ଭଲ ଆସିଛି, ପୁରା ୟମି ୟମି ଦେଖାଯାଉଛି। ପାଟିରୁ ଲାଳ ବାହାରିଲାଣି। କେତେ ସୁନ୍ଦର ଚିକେନଟା ହେଇଛି। ଚିକେନ ପୋଡ଼ାଟି କେତେ ସୁନ୍ଦର ହେଇଯାଇଛି ଦେଖନ୍ତୁ, ବହୁତ ଟେଷ୍ଟି ହେଇଥିବ, ଖାଇଲେ ତ ଜଣାପଡ଼ିବ। କେତେ ସୁନ୍ଦର ଚିକେନ ପୋଡ଼ାଟା ହେଇଛି, କେତେ ଟେଷ୍ଟି ହେଇଥିବ, ବହୁତ ତ ସୁନ୍ଦର ଦେଖାଯାଉଛି। ଏବେ ଏଠି ସବୁ କାଟି ନେଇଛି, ଏବେ ସବୁ ଖାଇବୁ। ଚିକେନ କୋବି ଭଜା, ଚିକେନ ପୋଡ଼ା, ଆଜିର ଲଞ୍ଚ ପୁରା ପ୍ଲେନ୍, ପୁରା ରେଡ଼ି। ଏବେ ଆମେ ଖାଇବୁ, ଖାଇସାରିଲା ପରେ କଥା ହେଉଛି। ଦେଖ କେତେ ସୁନ୍ଦର ହେଇଛି ଆଜି ଖାଇବାଟା, ବହୁତ ଭଲ ଲାଗିବ।